ଜୟ ଜଗନ୍ନାଥ। ପୁଣି ଏକ ଲଘୁଚାପ କ୍ଷେତ୍ର ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ ଆସନ୍ତା କିଛି ଦିନ ମଧ୍ୟରେ। ଏହାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 16ରୁ 17 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଫର୍ମେସନ୍ ହେଇଯିବ ସି ସର୍ଫେସ୍ରୁ ନେଇକି ବାୟୁମଣ୍ଡଳର ଅଧା ପର୍ଯ୍ୟନ୍ତ। ତା ମାନେ ଏଥର ଆଉ ଦକ୍ଷିଣ ଆଣ୍ଡାମାନ ସାଗର ନୁହେଁ, ଏଥର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେବ, ଯାହାକି ଆସନ୍ତା 18 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ 19 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ମଧ୍ୟ ନେଇପାରେ। 19 ତାରିଖ, ମ୍ୟାକ୍ସିମମ୍ 20 ତାରିଖ ସୁଦ୍ଧା ତାହା ଏକ ଅବପାତ ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବରେ 16 ତାରିଖ ପାଖରୁ ଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାପରେ ପରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ତ ପ୍ରଭାବ ପଡ଼ିବ, କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କଲେଣି କି ଏହି ଯେଉଁ ଡିପ୍ରେସନ୍ ରୂପ ନେବ। ପ୍ରଥମେ ଆଇଏମ୍ଡି କହିସାରିଛି କି ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ 19 ତାରିଖ ମଧ୍ୟରେ, ଆଉ ତାହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ରୂପ ନେଇପାରେ। କିନ୍ତୁ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇପାରେ ବା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ ଡିପ୍ରେସନ୍ ବା ଯାହାକୁ ବାତ୍ୟାର ପୂର୍ବ ରୂପ ମଧ୍ୟ କୁହାଯାଏ, ଏ ଷ୍ଟେଜ୍କୁ ମଧ୍ୟ ଏ ସିଷ୍ଟମଟି ଯାଇପାରେ। ତ ପ୍ରକୃତରେ ଏଇ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ପ୍ରଥମେ ଲଘୁଚାପ, ପରେ ପରେ ଅବପାତରେ ପରିଣତ ହେବ, ପରେ ପରେ ଗଭୀର ଅବପାତ ନେବ ବୋଲି କିଛି ମଡେଲ ମାନେ ଆକଳନ କରୁଛନ୍ତି। ଏହାର ଦିଗ କୁଆଡ଼ିକି ରହିବ? ଗଭୀର ଅବପାତର ପର ଷ୍ଟେଜ୍ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ। ଏହା ବାତ୍ୟା ରୂପ ନେବ କି ନାହିଁ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ସ୍ଥଳଭାଗ କେବେ ସୁଦ୍ଧା ଅତିକ୍ରମ କରିବ, କେଉଁ ଜାଗାରେ ଅତିକ୍ରମ କରିବ, ଆମ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆରମ୍ଭ ହେବ, କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ଅସନି ଗଲା ପରେ ପରେ ଆଇଏମ୍ଡି ପ୍ରଥମେ ଅଫିସିଆଲ ଆନାଉନ୍ସମେଣ୍ଟ କଲା ତାର ଏକ୍ସଟେଣ୍ଡେଡ୍ ୱେଦର ଫୋରକାଷ୍ଟ ରିପୋର୍ଟରେ କି ଆଗକୁ ମ୍ୟାକ୍ସିମମ୍ 19 ତାରିଖ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଇଏମ୍ଡି କହିବାର କିଛି ଦିନ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଏ ସୂଚନା ଦେଇଥିଲି, ଆଉ ଏଇଆ ମଧ୍ୟ କହିଥିଲି କି ଆଇଏମ୍ଡି ଆଉ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ସୂଚନା ଦେବେ କି ଆଗକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେମ୍ ସେୟା ହେଲା। ଆଉ ବର୍ତ୍ତମାନର ଅପଡେଟ୍ ଅନୁସାରେ 16 ତାରିଖ ରାତି 17 ତାରିଖ ଅପରାହ୍ନ ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି 18 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। 19 ତାରିଖ, 20 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଆଉ ସବୁଠୁ ବଡ଼ କଥା କି ଏହାର ବର୍ତ୍ତମାନ ପାଥ୍ ବା ତାର ରାସ୍ତା ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଜଣାପଡ଼ୁଛି କି ଏହା ବାଂଲାଦେଶ, ବର୍ମା ଆଡ଼କୁ ଯାଇପାରେ। କିନ୍ତୁ ଏହାର ପ୍ରଭାବ ତ 3 ଦିନ ପରେ ପଡ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ୱେଦର କଣ୍ଡିସନ କ'ଣ ରହିବ, ପ୍ରଥମେ ତାକୁ ଜାଣିକି ରଖନ୍ତୁ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଖରା ତାତିର ପରିମାଣ ବୃଦ୍ଧି ପାଇବ। ବଙ୍ଗୋପସାଗର ଆଡ଼ୁ କିନ୍ତୁ ଜଳୀୟ ବାଷ୍ପ ପ୍ରବାହିତ ହେବ, ଯେଉଁଥିପାଇଁ କି ଉପକୂଳ ଜିଲ୍ଲାମାନଙ୍କରେ ହାଲକା ଟିକେ ପାରଦ କମ୍ ରହିପାରେ। ଯେମିତି ଏପ୍ରିଲ ମାସ ପ୍ରଥମାର୍ଦ୍ଧରେ ରହିଲା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଠାରୁ ଟିକେ କମ୍ ରହିଲା, ସେମିତି ପଶ୍ଚିମ ଓଡ଼ିଶାରେ ପାରଦ ଖୁବ୍ ଉର୍ଦ୍ଧ୍ୱମୁଖୀ ମଧ୍ୟ ହେବ, ଯାହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଖରା ତାତିର ପରିମାଣ ବୃଦ୍ଧି ପାଇବ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାମାନଙ୍କରେ। ଆଉ ସବୁଠୁ ବଡ଼ କଥା କି ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ତାଣ୍ଡବ ଦେଖିବା ପାଇଁ ମଧ୍ୟ ମିଳିବ, କାରଣ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ଅଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, କିନ୍ତୁ ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସ୍ପେଶାଲି ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ ଆଉ କାଳବୈଶାଖୀ ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ। ଏମିତି ଆଗାମୀ 3-4 ଦିନ ପର୍ଯ୍ୟନ୍ତ ତାର କଣ୍ଡିସନ ରହିବ। କାଳବୈଶାଖୀ ଜନିତ ବର୍ଷା ପବନର କଣ୍ଡିସନ ରହିବ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ। ପୁରା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପାଖରୁ ନେଇକି କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଆଗକୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, ଏ ଯେଉଁ ସିଷ୍ଟମ୍ ଫର୍ମେସନ୍ ହେଉଛି ଆମ ଓଡ଼ିଶା ଉପକୂଳକୁ ଆସିବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।